ନମ୍ବର 1, ଖୋଲିଲା ହୀରାକୁଦର ଆଉ ଆଠଟି ଗେଟ୍, ବନ୍ୟା ପରିସ୍ଥିତି ନାହିଁ କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ଖୋଲିଲା ହୀରାକୁଦ ଡ୍ୟାମର ଆଉ ଆଠଟି ଗେଟ୍। ଏବେ ମୋଟ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ତଥାପି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କୌଣସି ବନ୍ୟା ପରିସ୍ଥିତି କିମ୍ବା ଉଦ୍ବେଗଜନକ ସ୍ଥିତି ଉପୁଜି ନାହିଁ। ନଦୀଗୁଡ଼ିକ ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ନମ୍ବର 2, ମନ୍ତ୍ରୀ ପୂଜାରୀ କହିଛନ୍ତି, ଶିଳ୍ପ ସଂସ୍ଥାଠାରୁ ବକେୟା ଜଳକର ଆଦାୟ କର। ହୀରାକୁଦ ଡ୍ୟାମ ଜଳ ପରିଚାଳନା ନେଇ ରବିବାର ବୁର୍ଲାଠାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିଲା। ଏହି ଅବସରରେ ରାଜସ୍ୱ ମନ୍ତ୍ରୀ ପୂଜାରୀ ହୀରାକୁଦରୁ ପାଣି ନେଉଥିବା ଶିଳ୍ପ ସଂସ୍ଥାଠୁ ବକେୟା ଜଳକର ଆଦାୟ କରିବାକୁ ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷେ ପାଣି ନେଉଥିବା ଶିଳ୍ପ ସଂସ୍ଥା କୋଟି କୋଟି ଟଙ୍କା ଦେଉନଥିବା ମନ୍ତ୍ରୀ କହିଥିଲେ। ଏପରିକି ଶିଳ୍ପ ସଂସ୍ଥାରୁ ବାହାରୁଥିବା ବିଶୁଦ୍ଧ ପାଣି ସିଧା ଡ୍ୟାମ ଭିତରକୁ ଛାଡ଼ୁଛନ୍ତି। ଏନେଇ ଟ୍ରିଟମେଣ୍ଟ ପ୍ଲାଣ୍ଟ ବସାଇ ଜଳ ବିଶୋଧନ କରି ପାଣି ଛାଡ଼ିବା ଦରକାର ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 3, ୱାକଫ ଆକ୍ଟରେ ପରିବର୍ତ୍ତନ ପାଇଁ ପ୍ରସ୍ତୁତି, କମିବ ବୋର୍ଡର ଶକ୍ତି, ବଢ଼ିବ ମହିଳାଙ୍କ ଅଧିକାର। ୱାକଫ ଆକ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ପ୍ରମୁଖ ସଂଶୋଧନ କରିବାକୁ ଯାଉଛନ୍ତି। ସୂଚନା ଅନୁସାରେ, ୱାକଫ ଆକ୍ଟରେ ପ୍ରାୟ 40ଟି ସଂଶୋଧନକୁ କ୍ୟାବିନେଟ୍ ଅନୁମୋଦନ କରିଛି। ସୂଚନା ଅନୁସାରେ, କେନ୍ଦ୍ର ସରକାର କୌଣସି ସମ୍ପତ୍ତିକୁ ୱାକଫ ସମ୍ପତ୍ତି କରିବା ଅଧିକାର ଥିବା ୱାକଫ ବୋର୍ଡର କ୍ଷମତାରେ ଅଙ୍କୁଶ ଲଗାଇବାକୁ ଚାହୁଁଛନ୍ତି। 40 ପ୍ରସ୍ତାବିତ ସଂଶୋଧନ ଅନୁଯାୟୀ ୱାକଫ ବୋର୍ଡ ଦ୍ୱାରା ସମ୍ପତ୍ତି ଉପରେ ଦିଆଯାଇଥିବା ଦାବିଗୁଡ଼ିକର ବାଧ୍ୟତାମୂଳକ ଯାଞ୍ଚ ହେବ। ୱାକଫ ବୋର୍ଡର ବିବାଦୀୟ ସମ୍ପତ୍ତି ପାଇଁ ବାଧ୍ୟତାମୂଳକ ଯାଞ୍ଚ ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ୱାକଫ ସମ୍ପତ୍ତି ଉପରେ ନଜର ରଖିବାରେ ମାଜିଷ୍ଟ୍ରେଟମାନେ ଜଡ଼ିତ ହୋଇପାରନ୍ତି। ମହିଳାଙ୍କ ପ୍ରତିନିଧିତ୍ୱ ନିଶ୍ଚିତ କରିବାକୁ ୱାକଫ ବୋର୍ଡର ଗଠନ ଏବଂ କାର୍ଯ୍ୟରେ ପରିବର୍ତ୍ତନ ଆଣିବା ପାଇଁ ଧାରା 9 ଏବଂ ଧାରା 14ରେ ସଂଶୋଧନ କରାଯାଇପାରେ। ସରକାର ଅଗଷ୍ଟ 5ରେ ସଂସଦରେ ୱାକଫ ଆକ୍ଟରେ ସଂଶୋଧନ ବିଲ୍ ଉପସ୍ଥାପନ କରିବାକୁ ଯୋଜନା କରୁଥିବା କୁହାଯାଉଛି। ନମ୍ବର 4, ରାଜ୍ୟରେ ବୈଷୟିକ ଶିକ୍ଷାଦାନ ଠପ୍, 684 ଅଧ୍ୟାପକ ଓ ଟେକ୍ନିସିଆନଙ୍କ ଚୁକ୍ତି ରଦ୍ଦ। ନୂତନ ସରକାରଙ୍କ ବଜେଟରେ ବୈଷୟିକ ଶିକ୍ଷାକୁ ଅନେକ ଗୁରୁତ୍ୱ ଦିଆଯାଇଛି। ହେଲେ ତୃଣମୂଳରେ ବିପରୀତ ପଦକ୍ଷେପ ନିଆଯାଇଥିବା ଦେଖିବାକୁ ମିଳିଛି। ଆଜିକୁ ଏକ ମାସ ହେଲା ସରକାରୀ ବୈଷୟିକ ଅନୁଷ୍ଠାନଗୁଡ଼ିକରେ ପାଠପଢ଼ା ଏକପ୍ରକାର ଠପ୍ ହୋଇଯାଇଛି। ରାଜ୍ୟରେ 32ଟି ବୈଷୟିକ ଅନୁଷ୍ଠାନରେ 684 ଅଧ୍ୟାପକ, ଟେକ୍ନିସିଆନ ନଥିବାରୁ ପାଠପଢ଼ା ହୋଇପାରୁନାହିଁ। 10 ବର୍ଷ ହେଲା ଶିକ୍ଷାଦାନ କରିଆସୁଥିବା ଅସ୍ଥାୟୀ ଏମ୍ଟେକ୍, ବିଟେକ୍ ଅଧ୍ୟାପକ ଓ ଡିପ୍ଲୋମା ଟେକ୍ନିସିଆନଙ୍କ ଚୁକ୍ତି ଚଳିତ ବର୍ଷ ନବୀକରଣ କରାଯାଇନାହିଁ। ଶିକ୍ଷାଦାନ ହେଉ ନପାରୁଥିବାରୁ ସରକାରୀ ଅନୁଷ୍ଠାନଗୁଡ଼ିକରେ ନାମ ଲେଖାଉଥିବା ପ୍ରାୟ 25,000 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଇଛି। ନମ୍ବର 5, ଫାଇଲେରିଆ ମୁକ୍ତ ଓଡ଼ିଶା ଲକ୍ଷ୍ୟ, ଅଗଷ୍ଟ 10ରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ସମୂହ ଗଣ ଔଷଧ ବଣ୍ଟନ। ଓଡ଼ିଶାକୁ ଫାଇଲେରିଆ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏହାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଭଳି ଚଳିତ ଅଗଷ୍ଟ 10ରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସମୂହ ଗଣ ଔଷଧ ବଣ୍ଟନ କରାଯିବ, ଯାହା 7 ଦିନ ଧରି ଚାଲିବାକୁ ଥିବା ବେଳେ 19ରେ ଶେଷ ହେବ। ଏସବୁ ଜିଲ୍ଲା ମଧ୍ୟରେ ଅନୁଗୁଳ, ବରଗଡ଼, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର ଓ ସୁନ୍ଦରଗଡ଼ ରହିଛି। କେବଳ ସେତିକି ନୁହେଁ, ଏହି ଜିଲ୍ଲାମାନଙ୍କରେ ଜାତୀୟ କୃମିନାଶକ ଦିବସ ମଧ୍ୟ ପାଳନ ହେବାକୁ କାର୍ଯ୍ୟକ୍ରମ ରହିଛି। ଏମ୍ଡିଏ ଅବସରରେ ଲୋକଙ୍କୁ ଡିଇସି, ଆଲବେଣ୍ଡାଜୋଲ ଓ ଇଭରମେକ୍ଟିନ୍ ଖାଇବାକୁ ଦିଆଯିବ। 2 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ଓ ଗୁରୁତର ଅସୁସ୍ଥ ଥିବା ରୋଗୀଙ୍କୁ ଏହି ଔଷଧ ଖାଇବାକୁ ଦିଆଯିବ ନାହିଁ। ସେହିପରି ଇଭରମେକ୍ଟିନ୍ 7 ଦିନ ମଧ୍ୟରେ ନବଜାତ ଶିଶୁଙ୍କୁ ଜନ୍ମ ଦେଇଥିବା ମା'ମାନଙ୍କୁ ମଧ୍ୟ ଖାଇବାକୁ ଦିଆଯିବନି। ଏମ୍ଡିଏ ଅଭିଯାନରେ ଯେପରି ଧାର୍ଯ୍ୟ ହୋଇଥିବା ଲୋକ ବାଦ୍ ନ ପଡ଼ିବେ, ସେ ନେଇ ସ୍ୱତନ୍ତ୍ର ଦୃଷ୍ଟି ରହିବ। ଅଭିଯାନରେ ଡ୍ରଗ୍ ଆଡମିନିଷ୍ଟ୍ରେଟର, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ପ୍ରଶାସନ କର୍ମଚାରୀମାନେ ସାମିଲ ହେବେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 6, ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆ ସରକାର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିର ସର୍ବାଙ୍ଗୀନ ଉନ୍ନତି ଲାଗି କାର୍ଯ୍ୟ କରୁଛନ୍ତି। ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜନଜାତି ମୋର୍ଚ୍ଚା ତରଫରୁ ନବନିର୍ବାଚିତ ବିଧାୟକ ଓ ସାଂସଦମାନଙ୍କ ସ୍ୱାଗତ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ସମାଜରେ ହରିଜନ ଓ ଆଦିବାସୀମାନେ ପଛୁଆ ବର୍ଗରେ ଅଛନ୍ତି। ପଛୁଆ ବର୍ଗରେ ଥିବା ହେତୁ ଆମେ ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ସମାନତା ହାସଲ କରିପାରୁନାହିଁ। ଆମ ଦେଶର ରାଷ୍ଟ୍ରପତି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ପଛୁଆ ବର୍ଗର ଲୋକ ଅଟନ୍ତି। ଏସ୍ସି ଏସ୍ଟି ସଶକ୍ତି କରିବା ଆମର ଲକ୍ଷ୍ୟ ହେଉ। ନୂଆ ସରକାର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିର ସର୍ବାଙ୍ଗୀନ ଉନ୍ନତି ଲାଗି କାର୍ଯ୍ୟ କରୁଛି। ନମ୍ବର 7, କୋରବା ଏକ୍ସପ୍ରେସର ତିନୋଟି ବଗିରେ ଅଗ୍ନିକାଣ୍ଡ।
ରବିବାର ଛତିଶଗଡ଼ କୋରବାଠାରୁ ଯାତ୍ରା ଆରମ୍ଭ କରି ବିଶାଖାପାଟଣାରେ ପହଞ୍ଚିଥିବା କୋରବା ଏକ୍ସପ୍ରେସ୍ ଟ୍ରେନ୍ର ବଗିରେ ହଠାତ୍ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏହି ଟ୍ରେନ୍ କୋରବାଠାରୁ ତିରୁମାଲା ଯାଉଥିଲା। ଯେତେବେଳେ ଟ୍ରେନ୍ ଷ୍ଟେସନରେ ଅଟକିଲା, ବଗିରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହି ଅଗ୍ନିକାଣ୍ଡ ଷ୍ଟେସନର ଚତୁର୍ଥ ପ୍ଲାଟଫର୍ମରେ ଘଟିଥିଲା। ଅଗ୍ନିକାଣ୍ଡରେ ଏକ୍ସପ୍ରେସର ତିନୋଟି ଏସି ବଗି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଏଥିରେ କେହି ହତାହତ ହେବାର ଖବର ନାହିଁ। ରେଳ ଅଧିକାରୀମାନେ ଜାଣିବାକୁ ପାଇଛନ୍ତି ଯେ ବି7 ବଗିର ଶୌଚାଳୟରେ ସର୍ଟ ସର୍କିଟ ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଫଳସ୍ୱରୂପ ବି7 ବଗି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ବି6 ଏବଂ ଏମ୍1 ବଗିଗୁଡ଼ିକ ଆଂଶିକ ଭାବେ ପୋଡ଼ିଯାଇଛି। ସୌଭାଗ୍ୟବଶତଃ ଘଟଣା ସମୟରେ ଟ୍ରେନରେ କୌଣସି ଯାତ୍ରୀ ନଥିଲେ, ଯେଉଁଥିପାଇଁ ଏକ ବଡ଼ ଦୁର୍ଘଟଣାକୁ ରୋକାଯାଇ ପାରିଥିଲା। ରେଳ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ। ନମ୍ବର 8, ଆସାମରେ ବାହାର ରାଜ୍ୟର ଲୋକଙ୍କୁ ମିଳିବ ନାହିଁ ସରକାରୀ ଚାକିରି। ଆସାମର ରାଜଧାନୀ ଗୁଆହାଟୀରେ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ରବିବାର ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ସରକାର ଖୁବ୍ ଶୀଘ୍ର ଏକ ନୂତନ ଆବାସିକ ନୀତି ପ୍ରଣୟନ କରିବେ, ଯାହା ଅଧୀନରେ କେବଳ ରାଜ୍ୟରେ ଜନ୍ମିତ ଲୋକମାନେ ଏହି ରାଜ୍ୟରେ ସରକାରୀ ଚାକିରି ପାଇଁ ଯୋଗ୍ୟ ହେବେ। ଏହି ପଦକ୍ଷେପ ରାଜ୍ୟର ପରିବର୍ତ୍ତିତ ଜନସଂଖ୍ୟା ସହିତ ମୁକାବିଲା କରିବା ପାଇଁ ଉଦ୍ଦିଷ୍ଟ, ଯାହା ଶର୍ମା କହିଛନ୍ତି ଯେ ତାଙ୍କ ପାଇଁ ଏକ ବଡ଼ ଚିନ୍ତା ଏବଂ ଜୀବନ ମରଣ ବିଷୟ। ନମ୍ବର 9, ଭୁଶୁଡ଼ିଲା ମନ୍ଦିର କାନ୍ଥ, ଚାଲିଗଲା ନଅ ଶିଶୁଙ୍କ ଜୀବନ। ମଧ୍ୟପ୍ରଦେଶରେ ଏକ ବଡ଼ ଅଘଟଣ। ଲଗାଣ ବର୍ଷାରେ ଭୁଶୁଡ଼ିଲା ମନ୍ଦିର କାନ୍ଥ। କାନ୍ଥ ପଡ଼ିବା ଫଳରେ ନଅ ଜଣ ନିରୀହ ଶିଶୁଙ୍କର ଜୀବନ ଯାଇଛି। ମଧ୍ୟପ୍ରଦେଶ ସାଗର ଜିଲ୍ଲାରେ ଏହି ଅଭାବନୀୟ ଘଟଣା ଘଟିଛି। ଏଥିରେ ଆଉ କିଛି ପିଲା ଆହତ ହୋଇଥିବା ବେଳେ ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଶାହପୁରରେ ଥିବା ହରଦୋଲ ବାବାଙ୍କ ମନ୍ଦିରରେ ଧାର୍ମିକ କାର୍ଯ୍ୟକ୍ରମ ଚାଲିଥିଲା। ଶ୍ରାବଣ ମାସ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଥିଲା। ଏତିକି ବେଳେ ହଠାତ୍ ଭୁଶୁଡ଼ିଥିଲା କାନ୍ଥ। ଭଙ୍ଗା କାନ୍ଥ ତଳେ ନଅ ଜଣ ପିଲା ଚାପି ହୋଇ ରହିଯାଇଥିଲେ। ସେମାନଙ୍କର ମୃତ୍ୟୁ ଘଟିଛି। ମୃତ ଶିଶୁଙ୍କ ବୟସ 10ରୁ 15 ବର୍ଷ ଭିତରେ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି ଘଟଣାରେ ଦୁଃଖ ପ୍ରକାଶ କରି ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ନମ୍ବର 10, ଇସ୍ରାଏଲ ଉପରେ ଲେବାନନର ରକେଟ ମାଡ଼। ମଧ୍ୟପ୍ରାଚ୍ୟରେ ପୁଣି ଅସ୍ଥିରତା। ମୁହାଁମୁହିଁ ସ୍ଥିତିରେ ଇସ୍ରାଏଲ ଓ ଲେବାନନ। ଇସ୍ରାଏଲ ଉପରେ ଘନ ଘନ ମିସାଇଲ ଓ ରକେଟ ମାଡ଼ କଲା ଲେବାନନ। ପ୍ରାୟ 50ଟି ରକେଟ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଦକ୍ଷିଣ ଲେବାନନରୁ ହିଜବୁଲ ପକ୍ଷରେ ଇସ୍ରାଏଲର ଉତ୍ତରରେ ଥିବା ବେଥ୍ ହିଲେଲ ଇଲାକାରେ ବିଳମ୍ବିତ ରାତିରେ ତୁହାକୁ ତୁହା ରକେଟ ମାଡ଼ କରିଛି। ରକେଟ ମାଡ଼ ପରେ ଇସ୍ରାଏଲର ଆଇରନ୍ ଡୋମ୍ ଡିଫେନ୍ସ ସିଷ୍ଟମ ସକ୍ରିୟ ହୋଇଥିଲା। ମିସାଇଲକୁ ପ୍ରତିହତ କରିଥିଲା ଏୟାର ଡିଫେନ୍ସ ସିଷ୍ଟମ। ରକେଟ ମାଡ଼ରେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ସେପଟେ ଏହି ଘଟଣା ପରେ ନିଜ ଦେଶର ନାଗରିକଙ୍କୁ ଲେବାନନ ଛାଡ଼ିବା ପାଇଁ ଆମେରିକା ସମେତ ପାଶ୍ଚାତ୍ୟ ରାଷ୍ଟ୍ର ଆଡଭାଇଜରୀ ଜାରି କରିଛନ୍ତି। ଇସ୍ରାଏଲ ବେରୁତରେ ହିଜବୁଲା କମାଣ୍ଡର ଫୁଆଦ ଶୁକ୍ରଙ୍କୁ ହତ୍ୟା କରିବା ପରେ ଟେନସନ ବଢ଼ିଛି। ମୁହାଁମୁହିଁ ସ୍ଥିତିରେ ଆସିଛନ୍ତି ଦୁଇ ଦେଶ। ନମ୍ବର 11, ଅଗଷ୍ଟ 12ରେ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ଇରାନ। ହାମାସର ମୁଖ୍ୟ ଇସ୍ମାଇଲ ହାନିଆଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଇରାନ ପ୍ରତିଶ୍ରୁତି ଦେଇଛି। ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନି ମଧ୍ୟ ଏହି ଆକ୍ରମଣକୁ ଅନୁମୋଦନ କରିଛନ୍ତି ଏବଂ ଇରାନ ସେନା ଖୁବ୍ ଶୀଘ୍ର ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ବୋଲି ସୂଚନା ମିଳିଛି। ଇରାନ ଅଗଷ୍ଟ 12 ସୋମବାର ସୁଦ୍ଧା ଆକ୍ରମଣ କରିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ଦେଶ ଇସ୍ରାଏଲ, ଇରାନ, ଲେବାନନରେ ଥିବା ନିଜ ନିଜର ନାଗରିକଙ୍କ ପାଇଁ ସତର୍କତା ଜାରି କରିଛନ୍ତି। ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଇସ୍ରାଏଲକୁ ଆଘାତ ଦେବା ପାଇଁ ଇରାନ ତିଶା ବାଓ ଦିନକୁ ବାଛିଛି। ଅଗଷ୍ଟ 12ରୁ ଆରମ୍ଭ ହୋଇ ଅଗଷ୍ଟ 13 ପର୍ଯ୍ୟନ୍ତ ଚାଲିବାକୁ ଥିବା ଇସ୍ରାଏଲ ଏବଂ ଇହୁଦୀମାନଙ୍କ ପାଇଁ ଏହି ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ନମ୍ବର 12, ବାଂଲାଦେଶରେ ପୁଣି ହିଂସା, 72 ମୃତ। ବାଂଲାଦେଶରେ ପୁଣି ଥରେ ସରକାର ବିରୋଧୀ ବିରୋଧ ଆରମ୍ଭ ହେଉଛି। ହଜାର ହଜାର ଲୋକ ରାଜଧାନୀ ଢାକାକୁ ଯାଇ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ଦାବି କରିଛନ୍ତି। ରବିବାର ଶାସକ ଆୱାମୀ ଲିଗ୍ ସମର୍ଥକ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ ଅତି କମରେ 72 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ବିକ୍ଷୋଭକାରୀମାନେ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ଦାବି କରିଛନ୍ତି ଏବଂ ସଂରକ୍ଷଣ ସଂସ୍କାରକୁ ନେଇ ନିକଟରେ ହୋଇଥିବା ପ୍ରତିବାଦରେ ନିହତ ହୋଇଥିବା ଲୋକଙ୍କୁ ନ୍ୟାୟ ଦେବାକୁ ସ୍ଲୋଗାନ ଦେଇଥିଲେ। ବାଂଲାଦେଶ ଗୃହ ମନ୍ତ୍ରାଳୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦେଶବ୍ୟାପୀ କର୍ଫ୍ୟୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀ ହସିନା କହିଛନ୍ତି ଯେ ବିରୋଧ ନାମରେ ବାଂଲାଦେଶରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ଛାତ୍ର ନୁହନ୍ତି, ଆତଙ୍କବାଦୀ ଏବଂ ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ। ପରିସ୍ଥିତିକୁ ଦୃଷ୍ଟିରେ ରଖି ବାଂଲାଦେଶରେ ରହୁଥିବା ନାଗରିକଙ୍କୁ ଯୋଗାଯୋଗରେ ରହିବାକୁ ଏବଂ ସତର୍କ ରହିବାକୁ ଭାରତ ସରକାର ପରାମର୍ଶ ଦେଇଛନ୍ତି।
ନମ୍ବର 13, ଅଲିମ୍ପିକ୍ ହକି ସେମିଫାଇନାଲରେ ଭାରତ। ପ୍ୟାରିସ୍ ଅଲିମ୍ପିକ୍ 2024ରେ ରବିବାର ଭାରତୀୟ ହକି ଦଳ କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନକୁ ସୁଟ୍ଆଉଟରେ ପରାଜିତ କରିଛି। ଏହି ବିଜୟ ସହିତ ଭାରତ ସେମିଫାଇନାଲରେ ପହଞ୍ଚିଛି। ଏହି ବିଜୟ ସହ ହକିରେ ଭାରତ ପାଇଁ ପୁଣି ଏକ ପଦକ ସମ୍ଭାବନା ସୃଷ୍ଟି ହୋଇଛି। ନିଶ୍ଚିତ ପଦକଠାରୁ ଭାରତ ଆଉ ଏକମାତ୍ର ଗୋଟିଏ ବିଜୟ ଦୂରରେ ରହିଛି। ଭାରତ ଅଗଷ୍ଟ 6ରେ ସେମିଫାଇନାଲ ଖେଳିବ। ଦ୍ୱିତୀୟ କ୍ୱାର୍ଟର ଶେଷ ହେବାକୁ 8 ମିନିଟ୍ ବାକି ଥିବାବେଳେ ଅଧିନାୟକ ହରମନପ୍ରୀତ ସିଂ ବ୍ରିଟେନ ବିପକ୍ଷରେ ଗୋଲ କରି ଭାରତୀୟ ଦଳକୁ 1-0ର ଅଗ୍ରଣୀ ଦେଇଥିଲେ। ତେବେ ବ୍ରିଟେନ ଦ୍ୱିତୀୟ କ୍ୱାର୍ଟର ଶେଷ ହେବାକୁ 3 ମିନିଟ୍ ଥିବାବେଳେ ଲି ମୋର୍ଟନ ଭାରତ ବିରୋଧରେ ଗୋଲ କରି ସ୍ଥିତିକୁ 1-1କୁ ଆଣିଥିଲେ। ତେବେ ସୁଟ୍ଆଉଟରେ ଭାରତୀୟ ହକି ଦଳ 4 ଗୋଲ କରିଥିବା ବେଳେ ଗ୍ରେଟ୍ ବ୍ରିଟେନ 2 ଗୋଲ କରିବାକୁ ସକ୍ଷମ ହୋଇଥିଲେ। ନମ୍ବର 14, ପ୍ୟାରିସ୍ ଅଲିମ୍ପିକ୍ସ ସେମିଫାଇନାଲରେ ହାରିଲେ ଲକ୍ଷ୍ୟ ସେନ, ଆଜି କାଂସ୍ୟ ପଦକ ପାଇଁ ଲଢ଼ିବେ। ପ୍ୟାରିସ୍ ଅଲିମ୍ପିକର ପୁରୁଷ ଏକକ ବ୍ୟାଡମିଣ୍ଟନ ସେମିଫାଇନାଲ ମ୍ୟାଚ୍ରେ ପରାସ୍ତ ହେଲେ ଲକ୍ଷ୍ୟ ସେନ। ଡେନମାର୍କ ଷ୍ଟାର ଭିକ୍ଟର ଆକ୍ସେଲସେନଙ୍କଠୁ 0-1ରେ ହାରିଯାଇଛନ୍ତି ଲକ୍ଷ୍ୟ ସେନ। ଏବେ ସେ କାଂସ୍ୟ ପଦକ ପାଇଁ ଲଢ଼େଇ କରିବେ। ସୋମବାର ସନ୍ଧ୍ୟାରେ ମାଲେସିଆ ଲି ଜି ଜିଆଙ୍କ ସହ ସେ କାଂସ୍ୟ ପଦକ ପାଇଁ ମୁକାବିଲାକୁ ଓହ୍ଲାଇବେ। ନମ୍ବର 15, ବିଭିନ୍ନ ବ୍ୟାଙ୍କରେ ପଡ଼ି ରହିଛି 78,000 କୋଟି ଟଙ୍କା, ନାହାନ୍ତି କେହି ଦାବିଦାର, ସରକାର ନେଲେ ବଡ଼ ନିଷ୍ପତ୍ତି। ମାର୍ଚ୍ଚ 2024 ପର୍ଯ୍ୟନ୍ତ ଦେଶର ବିଭିନ୍ନ ବ୍ୟାଙ୍କଗୁଡ଼ିକରେ 78,000 କୋଟି ଟଙ୍କା ପଡ଼ି ରହିଛି, ଯାହାର କେହି ଦାବିଦାର ନାହାନ୍ତି। ଅର୍ଥ ମନ୍ତ୍ରାଳୟ ଏବଂ ସରକାର କିଛି ସମୟ ଧରି ଏହି ପ୍ରସଙ୍ଗରେ ଚିନ୍ତାରେ ଥିଲେ। ଏଭଳି ଟଙ୍କାର ସମାଧାନ ପାଇଁ ବ୍ୟାଙ୍କଗୁଡ଼ିକୁ ସଚେତନତା ଅଭିଯାନ ମଧ୍ୟ କରିବାକୁ ପଡ଼ିବ। ଅନାବଶ୍ୟକୀୟ ଅର୍ଥର ପରିମାଣ ଯେଭଳି ଆଉ ନ ବଢ଼ିବ ଏବଂ ଏହାକୁ ସମ୍ପୃକ୍ତ ବ୍ୟକ୍ତି କିମ୍ବା ତାଙ୍କ ପରିବାରଙ୍କୁ ଫେରି ପାଇବାକୁ ନିଶ୍ଚିତ କରିବାକୁ କେନ୍ଦ୍ର କ୍ୟାବିନେଟ୍ କିଛି ବ୍ୟାଙ୍କିଂ ନିୟମ ପରିବର୍ତ୍ତନ କରିବାକୁ ପଦକ୍ଷେପ ନେଇଛନ୍ତି। କ୍ୟାବିନେଟ୍ ଏହା ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। କ୍ୟାବିନେଟ୍ କହିଛି, ଏହି ପରିବର୍ତ୍ତନ ସହିତ କୌଣସି ବ୍ୟାଙ୍କ ଆକାଉଣ୍ଟ ପାଇଁ ଏକରୁ ଅଧିକ ନୋମିନି ରହିପାରିବେ। ନୋମିନିଙ୍କ ସଂଖ୍ୟା 4 ପର୍ଯ୍ୟନ୍ତ ହୋଇପାରେ। ଏହା ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଗୋଟିଏ। ଏହା ସମ୍ଭବ ଯେ ଦାବିଗୁଡ଼ିକ ଏହି ସମଗ୍ର ଟଙ୍କା ଉପରେ କେବେ ଆସିବ ନାହିଁ ଏବଂ ଭବିଷ୍ୟତରେ କିଛି ଟଙ୍କା ଅନାଦାୟ ହୋଇପାରେ। ତେଣୁ କ୍ୟାବିନେଟ୍ ମଧ୍ୟ ଏ ବାବଦରେ ଏକ ପରାମର୍ଶ ଦେଇଛି। ଏପରି ଆକାଉଣ୍ଟରେ ଡିଭିଡେଣ୍ଡ ଏବଂ ବଣ୍ଡରୁ ଟଙ୍କା ନିବେଶକ ଶିକ୍ଷା ସୁରକ୍ଷା ପାଣ୍ଠିକୁ ହସ୍ତାନ୍ତର କରାଯିବା ଉଚିତ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଅଧୀନରେ କେବଳ ବ୍ୟାଙ୍କର ସେୟାର ହସ୍ତାନ୍ତର ହୋଇପାରିବ। ଏହିଭଳି ମୁଖ୍ୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।